ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କ ଚ୍ୟାନେଲ DRD ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଜି ଚାଲନ୍ତୁ ଯିବା, ଗୋଟେ ବହୁତ ବଢ଼ିଆ ସୁନ୍ଦର ମନ୍ଦିରଟେ ପୁରୀରେ ଅଛି, ଆଖଣ୍ଡଳମଣି ମନ୍ଦିର। ଚାଲନ୍ତୁ, ଆଉ ସେଠି ଗୋଟେ ବହୁତ ସୁନ୍ଦର କାମଟା ଆଜି ସମ୍ପାଦନ ହେବାକୁ ଯାଉଛି। ଚାଲନ୍ତୁ, ସେଠି ଗଲା ପରେ ଆପଣ ଜାଣିପାରିବେ କ'ଣ ହେଉଛି। ତ ଚାଲନ୍ତୁ ଯିବା ବୁଲି। ସୋ ଫ୍ରେଣ୍ଡସ୍, ଆମେ ଫାଇନାଲି ଆସିକି ପହଞ୍ଚି ଯାଇଛୁ ଆଖଣ୍ଡଳମଣି ମନ୍ଦିର ପାଖରେ। ତ ଏଣ୍ଟ୍ରାନ୍ସ ଗେଟ୍ ପାଖରେ ଏଇଭଳି ଆପଣଙ୍କର ଗେଟ୍ ଦେଖିବାକୁ ପାଇବେ। ତ ଏହି ମନ୍ଦିରଟି ଆମର ଅଠରନଳା ଯେତେବେଳେ ଆମର ଆସିବେ, ପୁରୀ ଏଣ୍ଟ୍ରି କରିବେ, ସେଠୁ ଜଷ୍ଟ 200 ମିଟର ଆସିଲା ପରେ ଆପଣଙ୍କର ବାଁ ପଟ ସାଇଡ଼୍ରେ ପଡ଼ିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ଯିବା ବୁଲିବାକୁ ଆଖଣ୍ଡଳମଣି ମନ୍ଦିର। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଯେତେବେଳେ ଆପଣ ଏଣ୍ଟ୍ରି କରିବେ, ସେଠି ଆପଣ ବୃଷଭ ମହାରାଜ ଦୁଇଟି ଅବସ୍ଥାପିତ ଅଛନ୍ତି ଦେଖିବେ। ତ ଏପଟ ସାଇଡ଼୍ରେ ଆପଣ ଦେଖନ୍ତୁ, ବହୁତ ହି ବଡ଼ ଧଳା ବୃଷଭ। ତ ଏପଟ ଆଉ ଜଣେ ଅଛନ୍ତି ଆମର କଳା ବୃଷଭ। ତ ଦୁଇଟି ଦୁଇ ସାଇଡ଼୍ରେ ଆପଣଙ୍କର ପଡ଼ିବ। ସେଇଠୁ ଜଷ୍ଟ ଆପଣଙ୍କର 50ରୁ 60 ମିଟର ଗଲା ଭିତରେ ବାଁ ପଟ ମନ୍ଦିରରେ ସୁନ୍ଦର ମନ୍ଦିରଟି ପଡ଼ିବ। ଦେଖନ୍ତୁ, ଏବେ ଆସିକି ଆମେ ପହଞ୍ଚି ଯାଇଛେ ବର୍ତ୍ତମାନ ମନ୍ଦିର ସାମ୍ନାରେ। ତ ଦେଖନ୍ତୁ, କେତେ ସୁନ୍ଦର ହିଁ ମନ୍ଦିରଟି ଅଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ମନ୍ଦିର ଭିତରକୁ ଏଣ୍ଟ୍ରି କରିବା ଆଉ ମନ୍ଦିରର ପରିସର ବୁଲି ଦେଖିବା କିପରି ଅଛି। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ, ଯେତେବେଳେ ଏଣ୍ଟ୍ରି ଗେଟ୍ରେ ଆପଣ ଏଣ୍ଟ୍ରି କରିବା, ସେଠି ମଧ୍ୟ ଆଉ ବୃଷଭ ମହାରାଜ ବସିଛନ୍ତି, ଧଳା ବୃଷଭ ମହାରାଜ। ତ ସେଠୁ ଆମେ ବୃଷଭ ମହାରାଜକୁ ଆପଣ ଦର୍ଶନ କରି ଆଗକୁ ବଢ଼ିବା ପରେ ମନ୍ଦିରକୁ ଦର୍ଶନ କରିପାରିବେ। ଦେଖନ୍ତୁ, ଏଇଠି ହେଉଛି ମନ୍ଦିରର ତୋରଣ। ତ ଚାଲନ୍ତୁ, ଆମେ ବର୍ତ୍ତମାନ ପ୍ରଭୁଙ୍କୁ ପ୍ରଥମେ ଦର୍ଶନ କରିବା, ତାପରେ ମନ୍ଦିରର ଚାରିପଟ ସୌନ୍ଦର୍ଯ୍ୟ ଉପଭୋଗ କରିବା। ଦେଖନ୍ତୁ ପ୍ରଭୁଙ୍କ ମନ୍ଦିର। ତ ଏଠାରେ ମୁଗୁନି ପଥରରେ ମଧ୍ୟ ବୃଷଭ ମହାରାଜ ଉପସ୍ଥିତ। ଦେଖନ୍ତୁ, ପ୍ରଭୁଙ୍କର ଦର୍ଶନ କରନ୍ତୁ। ଏ ହେଉଛନ୍ତି ପ୍ରଭୁ ଆଖଣ୍ଡଳମଣି ମନ୍ଦିର। ତ ଯଦି ପୁରୀକୁ କେବେ ଆପଣ ଆସୁଛନ୍ତି, ନିଶ୍ଚିତ ଭାବରେ ଆଖଣ୍ଡଳମଣି ମନ୍ଦିର ଭିଜିଟ୍ କରନ୍ତୁ। ବହୁତ ହି ସୁନ୍ଦର ମନ୍ଦିରଟି, ଆପଣଙ୍କୁ ବହୁତ ହି ଭଲ ଲାଗିବ। ତ ଦେଖନ୍ତୁ ମନ୍ଦିର ଭିତରର ଦୃଶ୍ୟ।
I'm walking alone, the streets are empty. The only thing I can see is my own silhouette. I'm getting stronger, step by step. The clock is
show friends, ଆପଣମାନଙ୍କୁ ଆମେ କହିଥିଲୁ ଯେ ଗୋଟେ ମହତ କାମ ନେଇକି ଆମେ ଏଠିକୁ ଆସିଛୁ। ଆକ୍ଚୁଆଲି ଆପଣମାନେ ଜାଣିଥିବେ, ବହୁତ ଜଣ ଜାଣିଥିବେ, ବହୁତ ଜଣ ଫ୍ରେଣ୍ଡସ୍ ମୋର ଜାଣିନଥିବେ। ଆମର ୟୁନିକ୍ ଫ୍ୟାମିଲି ଚାରିଟେବୁଲ୍ ଟ୍ରଷ୍ଟ ଅଛି। ତ ତା ତରଫରୁ ଆମେ ଆଜି ଆକ୍ଚୁଆଲି ଆସିଥିଲୁ ଏହାକୁ ସାନିଟାଇଜେସନ୍ କରିବା ପାଇଁ ମନ୍ଦିରକୁ। ତ ବର୍ତ୍ତମାନ ଦେଖନ୍ତୁ, ଆମେ ବର୍ତ୍ତମାନ ସାନିଟାଇଜେସନ୍ ଚାଲିଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ଆମର ବର୍ତ୍ତମାନ ସାନିଟାଇଜେସନ୍ ପୁରା ବହୁତ ଜୋରସୋରରେ ଚାଲିଛି। ଏଇ ମନ୍ଦିରରେ ଦେଖନ୍ତୁ, ମନ୍ଦିରକୁ ସାଇଡ଼କୁ ଲାଗି ଗୋଟେ ବହୁତ ବଡ଼ ପୁଷ୍କରିଣୀ ଅଛି। ତ ସେଠାରେ ଆମର ବହୁତ ହି ସାରା ହଂସ ଅଛନ୍ତି, ବତକ ଅଛନ୍ତି। ଆଗରୁ ମଧ୍ୟ ଏଠି ହରିଣ ଥିଲେ, ବାରହା ଥିଲେ, କିନ୍ତୁ ଏବେ ୱାଇଲ୍ଡ ଆମର ଯେଉଁମାନେ ଥିଲେ ଆନିମଲ୍ର ଆକ୍ଟରେ ସେମାନଙ୍କୁ ଏଠୁ ନିଆଯାଇଛି ଜଙ୍ଗଲକୁ।
ପାରାମାନେ ମଧ୍ୟ, ବହୁତ ସାରା ପାରା ଏବେ ବି ଅଛନ୍ତି। ଆପଣ ଆସିଲେ ଏମାନଙ୍କର ମଧ୍ୟ ଉପଭୋଗ କରିପାରିବେ। ତ ସାଇଡ଼ରେ ଲେଖିକି ଦେଖନ୍ତୁ, ଆପଣଙ୍କର ବହୁତ ହି ସୁନ୍ଦର ପୁଷ୍କରିଣୀଟି ଅଛି। ତ ସେଠାରେ ଏଠାକାର ଲୋକାଲ ଯେଉଁମାନେ ଅଛନ୍ତି, ସେଠାରେ ଆସି ସ୍ନାନ କରନ୍ତି, ତ ବହୁତ ହି ମାନେ ଏନ୍ଜୟ କରନ୍ତି। ତ ଆପଣମାନେ ଆସିଲେ ଏହାର ବି ମଜା ନେଇପାରିବେ। ଫ୍ରେଣ୍ଡସ୍, ଏଇ ମନ୍ଦିରଟି ବହୁତ ହି ସୁନ୍ଦର ଆଉ ସୁନ୍ଦର ପରିବେଶରେ ଉପସ୍ଥିତ ଅଛି। ଏଠାରେ ନୀଳ ବଳୟ ଭିତରେ ଏହା ମନ୍ଦିରଟି ଉପସ୍ଥିତ, ଯେଉଁଟାକି ଆମର ଅଠରନଳାର ଯେଉଁ ନଦୀ ଯାଇଛି, ତାରି ସାଇଡ଼ରେ ହିଁ ଏ ମନ୍ଦିରଟି ଅଛି। ତ ଏହାକୁ ଆପଣ ଆସି ଉପଭୋଗ ଥରେ କରନ୍ତୁ। ଏହି ମନ୍ଦିରରେ ଆପଣମାନେ ଚାହିଁଲେ ମଧ୍ୟ ମାନସିକ ରୋଷେଇ କରିପାରିବେ। ଏଠାରେ ରୋଷେଇ ପାଇଁ ସମସ୍ତ ପ୍ରକାର ଉପଲବ୍ଧ ଅଛି ମଧ୍ୟ। ତ ଆପଣ ଏଠି ଆସିକି ମଧ୍ୟ ନିଜର ମାନସିକ ରୋଷେଇ କରିପାରିବେ, ଭୋଜି କରିପାରିବେ। ତ ଏଠାରେ ମାନେ ଖାଇବା ପିଇବା ପାଇଁ ମଧ୍ୟ ବହୁତ ହି ବଡ଼ ସୁନ୍ଦର ଜାଗାଟି ଅଛି। ଆପଣମାନେ ଏକାବେଳେ ଆସିକି 200-300 ଲୋକ ମଧ୍ୟ ଏଠାରେ ଖାଇ ପିଇ ପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ପୁରୀ ଆଖଣ୍ଡଳମଣୀଙ୍କ ମନ୍ଦିର। ତ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ତ ଆପଣମାନେ ଆଉ କେଉଁ କେଉଁ ମନ୍ଦିର ବୁଲିବାକୁ ଚାହୁଁଛନ୍ତି, ପ୍ଲିଜ୍ କମେଣ୍ଟରେ ଜଣାନ୍ତୁ। ଆଉ ଏଇ ମନ୍ଦିରକୁ ନିଶ୍ଚିତ ଭାବରେ ଭିଜିଟ୍ କରନ୍ତୁ। ଧନ୍ୟବାଦ। ସୋ ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ସଟି ବହୁତ ଭଲ ଲାଗିଥିବ। ତ ଆପଣମାନେ ଯଦି ଆଉ କୌଣସି ଜାଗା ପୁରୀରେ ବୁଲିବାକୁ ଚାହୁଁଛନ୍ତି, ତ ଆପଣ ଆମ କମେଣ୍ଟରେ ଜଣାନ୍ତୁ। ଆମେ ସେ ଜାଗାକୁ ନେଇକି ଆପଣଙ୍କୁ ଭିଡ଼ିଓ ବନେଇକି ଆପଣଙ୍କୁ ନିଶ୍ଚିତ ଦେଖେଇବୁ। ତ ଆଉ ଗୋଟେ କଥା, ଯଦି ଏତେବେଳେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ।